ବିହାର ମୁଖ୍ୟ ଫାଟକ ସମ୍ମୁଖରୁ ହରିଣ ଉଦ୍ଧାର କରାଯାଇଛି। ହରିଣର ଆଗ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମୁହଁ ଏବଂ ପିଠିରୁ ପ୍ରଚୁର ରକ୍ତସ୍ରାବ ହେଉଛି। ହରିଣଟି ଭରତପୁର ଜଙ୍ଗଲରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଆଜି ରେଳ ବିହାର ଅଞ୍ଚଳରେ ଆହତ ଅବସ୍ଥାରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ପିସିଆର୍ ଏବଂ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଛନ୍ତି। କୌଣସି ଗାଡ଼ି ଧକ୍କାରେ ହରିଣଟି ଆହତ ହୋଇଥିବା ସନ୍ଦେହ କରାଯାଉଛି। ରାସ୍ତା କଡ଼ରେ ବିକ୍ରି ହେଉଛି ବିଦେଶୀ ପକ୍ଷୀ ମାଂସ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଅବାଧରେ ବିକ୍ରି ହେଉଛି ବିଦେଶୀ ପକ୍ଷୀ ମାଂସ। ରମ୍ଭା ବ୍ଲକ ପିଟିଶାଳ ବନପାଳ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂର ରାସ୍ତା କଡ଼ରେ ବିଦେଶାଗତ ପକ୍ଷୀଙ୍କ ମାଂସ ବିକ୍ରି ହେଉଛି। ହେଲେ ବନ ବିଭାଗ ପାଖରେ ଖବର ନାହିଁ। କିଲୋ 300 ଟଙ୍କାରେ ବିକ୍ରି କରୁଛନ୍ତି ପକ୍ଷୀ ଶିକାରୀ। ଏବେ ବିଦେଶାଗତ ପକ୍ଷୀଙ୍କ ପ୍ରତ୍ୟାବର୍ତ୍ତନ ସମୟ ହୋଇଥିବା ବେଳେ ସେମାନଙ୍କ ଉପରେ ପଡ଼ିଛି ଶିକାରୀଙ୍କ ନଜର।